ରାଜ୍ୟସଭା ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ତିନି ପ୍ରାର୍ଥୀ। ବିଜେଡିର ଦୁଇ ପ୍ରାର୍ଥୀ ଅମର ପଟ୍ଟନାୟକ ଏବଂ ସସ୍ମିତ ପାତ୍ର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କରିବେ। ସେହିପରି ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ। ବିଜେଡିର ଦୁଇ ପ୍ରାର୍ଥୀ ଦିନ 1 ବେଳେ ନାମାଙ୍କନ ଦାଖଲ କରିବେ। ବିଧାନସଭାର ସ୍ୱତନ୍ତ୍ର ପ୍ରକୋଷ୍ଠରେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ସେମାନଙ୍କ ନାମାଙ୍କନ ପତ୍ର ସେମାନେ ଦାଖଲ କରିବେ। ଏ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହିବେ। ଆସନ୍ତାକାଲି ନାମାଙ୍କନ ଦାଖଲର ଶେଷ ଦିନ ରହିଛି। ଜୁଲାଇ 5ରେ ଓଡ଼ିଶାର ତିନି ରାଜ୍ୟସଭା ଆସନ ପାଇଁ ଉପନିର୍ବାଚନ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ପାଖକୁ। ପ୍ରୀତିକାନ୍ତ, ତିନି ପ୍ରାର୍ଥୀ ଆଜି ନାମାଙ୍କନ ଦାଖଲ କରିବେ, ତ କେତେବେଳେ ସମୟ ସେଭଳି କିଛି ନିର୍ଘଣ୍ଟ ରହିଛି କି ଯେତେବେଳେ କି ସେମାନେ ନାମାଙ୍କନ ଦାଖଲ କରିବେ, କାହିଁକିନା ଆସନ୍ତାକାଲି ରହୁଛି ଶେଷ ଦିନ?
ହଁ, ମୁଁ ଆପଣଙ୍କୁ ପ୍ରଥମରୁ ଦୁଇଟା କଥା କହି ରଖିବାକୁ ଚାହିଁବି। ପ୍ରଥମ କଥା, ଏ କିଛି ସମୟ ପରେ ବିଧାନସଭାରେ ବାଚସ୍ପତି ଯେଉଁ ସର୍ବଦଳୀୟ ବୈଠକ ଡାକିଛନ୍ତି, ସେ ବୈଠକ ବସୁଛି। ପ୍ରଥମ କରିକି ଯଦି ଦେଖିବା, ପଞ୍ଚମ ପାଳିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ଆସିବା ପରେ ଯେହେତୁ ବିଧାନସଭା ବସିବାକୁ ଯାଉଛି, ତା ପୂର୍ବରୁ ବାଚସ୍ପତି ଡାକିଛନ୍ତି, ସର୍ବଦଳୀୟ ବୈଠକ ଡାକିଛନ୍ତି। ଦିନ 11:30ରେ ବୈଠକ ବସୁଛି। ଆଉ ଏ ବୈଠକରେ ଯଦି ଦେଖିବା, ବିରୋଧୀ ଦଳଙ୍କର ସହଯୋଗ ଲୋଡ଼ୁଛନ୍ତି, ଲୋଡ଼ିବେ ବାଚସ୍ପତି ଲୋଡ଼ିବେ। ତା ସହିତ ଯଦି ଦେଖିବା, ସରକାରୀ ଦଳର ସହଯୋଗ ଲୋଡ଼ିବେ। କିଭଳି ଭାବରେ? କାରଣ ଆମେ ଦେଖିଛୁ ପୂର୍ବରୁ ଯେତେବେଳେ ବିଧାନସଭା ବସେ, ବିଧାନସଭା ପୂର୍ବରୁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିନଥାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଗୃହ ସ୍ୱାଭାବିକ ହୋଇନପାରେ, ସେତେବେଳେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକନ୍ତି। ଆଉ ଏବେ କିନ୍ତୁ ବିଧାନସଭା ଆରମ୍ଭ ହେବା ପୂର୍ବରୁ ଆଜି ବାଚସ୍ପତି ଡାକୁଛନ୍ତି, କାରଣ ଦିନକ ପରେ କାଲି ଆରମ୍ଭ ହେଉଛି ବିଧାନସଭା ଅଧିବେଶନ ଆରମ୍ଭ ହେଉଛି। ପ୍ରଥମ ଦିନରେ ରାଜ୍ୟପାଳଙ୍କ ଅଭିଭାଷଣ ରହିଛି, କିନ୍ତୁ ତା ପୂର୍ବରୁ ଆଜି ବାଚସ୍ପତି ସର୍ବଦଳୀୟ ବୈଠକ ଡାକୁଛନ୍ତି, ଯେଉଁଟାକି କିଛି ସମୟ ପରେ ଆଲୋଚନା ହେବ। ଆଉ ସବୁ ବିଷୟରେ କ'ଣ କ'ଣ ପ୍ରସଙ୍ଗ ଉଠିବ, ବିଜନେସ୍ ଆଡ଼ଭାଇଜରୀ କମିଟିରେ କେଉଁ କେଉଁ ସମୟରେ କ'ଣ ଆଲୋଚନା ହେବ, ଏଇ ସମସ୍ତ କଥା ଆଜି ସମସ୍ତଙ୍କ ବିରୋଧୀ କଥା କୁହନ୍ତୁ, ଶାସକ କଥା କୁହନ୍ତୁ, ଏମାନଙ୍କର ସହଯୋଗ ଲୋଡ଼ିବେ ବାଚସ୍ପତି। ଇଏ ପ୍ରଥମ କଥା। ଦ୍ୱିତୀୟ କଥାକୁ ଆସିବା, କାରଣ ଯାହା ରହିଛି, ଆସନ୍ତାକାଲି ହେଉଛି ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ। ତା ପୂର୍ବରୁ ଆଜି ବିଜେଡ଼ିର ଦୁଇ ଜଣ ରାଜ୍ୟସଭା ପ୍ରାର୍ଥୀ ଯଦି ଦେଖିବା, ଡକ୍ଟର ଅମର ପଟ୍ଟନାୟକ କଥା କୁହନ୍ତୁ, ଡକ୍ଟର ସସ୍ମିତ ପାତ୍ରଙ୍କ କଥା କୁହନ୍ତୁ, ଦୁଇ ଜଣ ଯାକ ପ୍ରାର୍ଥୀ ଆଜି ବିଧାନସଭା ପରିସରରେ ଯେଉଁ ରିଟର୍ଣ୍ଣିଂ ଅଫିସରଙ୍କର ରହିଛି ଅଫିସ ରହିଛି, ସେଇଠି ହିଁ ନାମାଙ୍କନ ପତ୍ର ଦାଖଲ କରିବେ ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ। ଯଦି ସମୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଦିନ 1 ପାଖାପାଖି ସମୟରେ ଏଇ ନାମାଙ୍କନ ପତ୍ର ଦାଖଲ ସେଠି କରିବେ ଦୁଇ ପ୍ରାର୍ଥୀ, ସସ୍ମିତ ପାତ୍ରଙ୍କ କଥା କୁହନ୍ତୁ, ଡକ୍ଟର ଅମର ପଟ୍ଟନାୟକ କଥା କୁହନ୍ତୁ। ଅନ୍ୟପଟେ ଯଦି ଦେଖିବା, ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ହେଇଛନ୍ତି ପୂର୍ବତନ IAS ଅଧିକାରୀ ଅଶ୍ୱିନୀ ବୈଷ୍ଣବ, ତାଙ୍କର ମଧ୍ୟ ଆଜି ସିଏ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛନ୍ତି। କିନ୍ତୁ ସମୟ ବର୍ତ୍ତମାନ ସୁଦ୍ଧା ଅଫିସିଆଲି ସ୍ପଷ୍ଟ ହେଇନି କେତେବେଳେ ସେ ନାମାଙ୍କନ ଦାଖଲ କରିବେ। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ତିନୋଟି ରାଜ୍ୟସଭା ଉପନିର୍ବାଚନ ହେଉଛି, ଡକ୍ଟର ଅଚ୍ୟୁତ ସାମନ୍ତ ଯେହେତୁ ସେ ରାଜ୍ୟସଭାରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ, ତାଙ୍କ ପଦବୀ ଖାଲି ପଡ଼ିଥିଲା ସେ ଇସ୍ତଫା ଦେବା ପରେ। ସେଭଳି ଯଦି ଦେଖିବା, ସୌମ୍ୟରଞ୍ଜନ ପଟ୍ଟନାୟକ କଥା କୁହନ୍ତୁ, ତାଙ୍କ ପଦବୀ ଖାଲି ପଡ଼ିଥିଲା ସିଏ ଯେତେବେଳେ ବିଧାୟକ ଭାବରେ ବିଧାନସଭାକୁ ନିର୍ବାଚିତ ହେଇଥିଲେ। ସେଇଭଳି ପ୍ରତାପ ଦେବ, ସିଏ ଥିଲେ ରାଜ୍ୟସଭା ସାଂସଦ ଥିଲେ, କିନ୍ତୁ ନିର୍ବାଚିତ ବିଧାୟକ ହେଲା ପରେ ସିଏ ସେ ଆସନ ଛାଡ଼ିଥିଲେ। ଏ ତିନୋଟି ଉପନିର୍ବାଚନ ହେଉଛି, ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି କିଏ କେଉଁ ଆସନରେ ଯିବ। ଯଦି ଦେଖିବା ପ୍ରତାପ ଦେବଙ୍କର, ଯଦି ଦେଖିବା ଆହୁରି 3 ବର୍ଷ ପାଖାପାଖି କାର୍ଯ୍ୟକାଳ ରହିଛି। ଯାହା ଆମ ପାଖରେ ସୂଚନା ରହିଛି, ଡକ୍ଟର ସସ୍ମିତ ପାତ୍ର ପ୍ରତାପ ଦେବଙ୍କ ସ୍ଥାନରେ ଯାଉଛନ୍ତି, ଯାହା ଆମ ପାଖରେ ସୂଚନା ରହିଛି। କିନ୍ତୁ ଡକ୍ଟର ଅମର ପଟ୍ଟନାୟକ କଥା କୁହନ୍ତୁ, ଅଶ୍ୱିନୀ ବୈଷ୍ଣବ କଥା କୁହନ୍ତୁ, ଯେଉଁଟାକି 4.5 ବର୍ଷରୁ ଅଧିକ କାର୍ଯ୍ୟକାଳ ରହିଛି ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଥିଲା, ତା ସହିତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଥିଲା, ତାଙ୍କ ସ୍ଥାନରେ ଏଇ ଦୁଇ ଜଣଙ୍କୁ ଯିବାକୁ ସୁଯୋଗ ମିଳିପାରେ। କିନ୍ତୁ ଏ ବାବଦରେ ବର୍ତ୍ତମାନ ସୁଦ୍ଧା ଅଫିସିଆଲି କୌଣସି ସ୍ପଷ୍ଟ ସୂଚନା ଦଳ ପକ୍ଷରୁ ସୂଚନା ଦିଆଯାଏ ନାହିଁ। ତେଣୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଆପଣଙ୍କୁ ଯେମିତି କଥା କହୁଥିଲି, ଆଜି ଦିନ ପାଖାପାଖି 1 ସମୟରେ ଏଇ ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିବେ ଡକ୍ଟର ଅମର ପଟ୍ଟନାୟକ ଆସିବେ, ଡକ୍ଟର ସସ୍ମିତ ପାତ୍ର ଆସିବେ, ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିବେ।
ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଜି ତିନି ପ୍ରାର୍ଥୀ ତାଙ୍କ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଏବଂ ଯାହା କହୁଥିଲେ ଦିନ 1 ବେଳେ ହୁଏତ ନାମାଙ୍କନ ପତ୍ର ଦାଖଲ କରିବେ ବିଜେଡିର ଦୁଇ ପ୍ରାର୍ଥୀ ଯିଏକି ଅମର ପଟ୍ଟନାୟକ ଏବଂ ସସ୍ମିତ ପାତ୍ର, ତା ସହିତ ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଆଜି ନାମାଙ୍କନ ପତ୍ର ଦାଖଲ କରିବେ।